ଭୁବନେଶ୍ୱରରେ ମାଲଦ୍ୱୀପ ଖେଳାଳି ମାଲଦ୍ୱୀପର ଜାତୀୟ ଦଳରେ ସ୍ଥାନ ପାଇଥିବା ଜିଅନ୍ ଏବେ ଆସି ଭୁବନେଶ୍ୱର ନିକଟ ଜଟଣୀରେ ଥିବା ଏକ ବ୍ୟାଡମିଣ୍ଟନ ଏକାଡେମୀରେ ଅଭ୍ୟାସ କରୁଛନ୍ତି। ସାଧାରଣତଃ ଅନେକ ସମୟରେ ଭାରତୀୟ ଖେଳାଳି ବିଦେଶ ଯାଇଥାନ୍ତି ଅଭ୍ୟାସ ପାଇଁ, କିନ୍ତୁ ଏବେ ବିଦେଶୀ ଖେଳାଳି ଭାରତ ଆସୁଛନ୍ତି ଖେଳିବା ପାଇଁ, ତାହା ପୁଣି ବ୍ୟାଡମିଣ୍ଟନରେ। ବ୍ୟାଡମିଣ୍ଟନ କହିଲେ ଭାରତରେ ମୁମ୍ବାଇ, ବାଙ୍ଗାଲୋର ଓ ହାଇଦ୍ରାବାଦ ଭଳି ସହରକୁ ବୁଝାଏ। ହେଲେ ଭୁବନେଶ୍ୱର ଆସିବା ଗୋଟିଏ ବଡ଼ କଥା ବୋଲି କହିଛନ୍ତି ପ୍ରଶିକ୍ଷଣ ଦେଉଥିବା କୋଚ୍। ଏଥିରୁ ସ୍ପଷ୍ଟ ହେଉଛି ଯେ ବ୍ୟାଡମିଣ୍ଟନରେ ଓଡ଼ିଶାର ନାଁ ମଧ୍ୟ ଏବେ ବାହାରେ ଶୁଣାଗଲାଣି। ବିଦେଶୀ ଖେଳାଳି ଆସି ଅଭ୍ୟାସ କରିବା ସହିତ ପ୍ରଶିକ୍ଷଣ ଦେଲେ ଏଠାକାର ଖେଳାଳିମାନଙ୍କୁ ମଧ୍ୟ ଲାଭବାନ ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ ମାଲଦ୍ୱୀପ ଖେଳାଳି ମାଲଦ୍ୱୀପର ଜାତୀୟ ଦଳରେ ସ୍ଥାନ ପାଇଥିବା ଜିଅନ୍ ଏବେ ଆସି ଭୁବନେଶ୍ୱର ନିକଟ ଜଟଣୀରେ ଥିବା ଏକ ବ୍ୟାଡମିଣ୍ଟନ ଏକାଡେମୀରେ ଅଭ୍ୟାସ କରୁଛନ୍ତି। ସାଧାରଣତଃ ଅନେକ ସମୟରେ ଭାରତୀୟ ଖେଳାଳି ବିଦେଶ ଯାଇଥାନ୍ତି ଅଭ୍ୟାସ ପାଇଁ, କିନ୍ତୁ ଏବେ ବିଦେଶୀ ଖେଳାଳି ଭାରତ ଆସୁଛନ୍ତି ଖେଳିବା ପାଇଁ, ତାହା ପୁଣି ବ୍ୟାଡମିଣ୍ଟନରେ। ବ୍ୟାଡମିଣ୍ଟନ କହିଲେ ଭାରତରେ ମୁମ୍ବାଇ, ବାଙ୍ଗାଲୋର ଓ ହାଇଦ୍ରାବାଦ ଭଳି ସହରକୁ ବୁଝାଏ। ହେଲେ ଭୁବନେଶ୍ୱର ଆସିବା ଗୋଟିଏ ବଡ଼ କଥା ବୋଲି କହିଛନ୍ତି ପ୍ରଶିକ୍ଷଣ ଦେଉଥିବା କୋଚ୍। ଏଥିରୁ ସ୍ପଷ୍ଟ ହେଉଛି ଯେ ବ୍ୟାଡମିଣ୍ଟନରେ ଓଡ଼ିଶାର ନାଁ ମଧ୍ୟ ଏବେ ବାହାରେ ଶୁଣାଗଲାଣି। ବିଦେଶୀ ଖେଳାଳି ଆସି ଅଭ୍ୟାସ କରିବା ସହିତ ପ୍ରଶିକ୍ଷଣ ଦେଲେ ଏଠାକାର ଖେଳାଳିମାନଙ୍କୁ ମଧ୍ୟ ଲାଭବାନ ହେବ ବୋଲି ସେ କହିଛନ୍ତି।